ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ମୁଁ ଆଶା କରୁଛି ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଆଜି ମୋ ମା' କ'ଣ ବନାଉଛି ମୁଁ ସେଇଟା ଆପଣମାନଙ୍କୁ ଆଜି ବତେଇବି। ତ ମୁଁ ଆଉ ମୋ ଭାଇ ମିଶିକି ଯାଇଥିଲୁ ଆମର ପାଖରେ ଥିବା ରାମ ମନ୍ଦିର। ତ ସେଠିକାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖାଇ ଦେଉଛି। ତ ୟା ପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ମୁଁ ଦେଖିଲି ଯେ ମା' 12 ବଜର ଲାଗି ମାନେ ତିଆରି ଚାଲିଛି, କ'ଣ କ'ଣ ସବୁ ଖାଇବାକୁ ବନଉଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ବ୍ଲଗ୍ଟି ନିହାତି ଭାବରେ ସେୟାର କରିବା। ତ ବନଉଛି, ବହୁତ ଦିନ ପରେ ବ୍ଲଗ୍ ଆଣୁଛି, ତ କହିଲି ୟାର ରେସିପିଟା ଆପଣମାନଙ୍କୁ ଟିକେ ବତେଇ ଦିଏ। ତ ପ୍ରଥମେ ଏଇଟା ମା' କାଙ୍କଡ଼କୁ ଭାଜୁଛି, ତାପରେ ଆଳୁ ଭାଜିବ, ତାପରେ ପଶ୍ଚିମ ଓଡ଼ିଶାର ଫେଭରେଟ୍, ଯାହାକି ପଶ୍ଚିମ ଓଡ଼ିଶାର ପ୍ରାୟ ଲୋକ ଖାଇବାକୁ ୟାକୁ ପସନ୍ଦ କରନ୍ତି, ତାର ରେସିପିଟା ମୁଁ ଆପଣମାନଙ୍କୁ ବତେଇଦେବି। ଏଇ ଯେଉଁ ଚାଉଳ ବାଟଣଟା ଆପଣମାନେ ପ୍ରଥମେ ପ୍ରସ୍ତୁତ କରିବେ, ସେଥିଲାଗି ଆପଣମାନେ ଅରୁଆ ଚାଉଳକୁ ଗୋଟେ ରାତି ପୂର୍ବରୁ ବତୁରେଇକି ରଖିଦେଇଥିବେ। ଆଉ ଯେତେ ଆପଣମାନେ ଗୋଟେ ରାତି ପୂର୍ବରୁ ତାକୁ ବତୁରେଇ ଦେଇଥିବେ, ଯଦି ସକାଳେ ଆପଣମାନେ ଏଇ ପ୍ରକାରର ଭଜାଭୁଜି କରିବା ପାଇଁ ଚାହୁଁଛନ୍ତି, ତ ସେହି ବାଟଣକୁ ଆମେ ରାତିରୁ ବତୁରେଇ ଦେଇଥିବା, ସକାଳେ ଉଠିକି ତାକୁ ଭଲ ଭାବେ ଛାଣି ନେବା ଚାଉଳକୁ। ତାପରେ ଆମେ କ'ଣ କରିବା ନା, ସେଥିରେ କିଛି ଶୁଖା ଲଙ୍କା, ଜିରା ଆଉ ରସୁଣ, ଲୁଣ ଏତିକି ଦେଇକି ଆମେ ତାକୁ ଭଲ ଭାବରେ ପେଷ୍ଟ କରିନେବା। ପେଷ୍ଟ କରିସାରିବା ପରେ ଆପଣମାନେ ଯେଉଁ ବି ପନିପରିବା, ଯେମିତିକି ପୋଟଳ ହେଉ, ବାଇଗଣ ହେଉ, ଆଳୁ ହେଉ, ଆଉ ଆମର ଏଥିରେ ପଡ଼ିଥିଲା କାଙ୍କଡ଼, ଆଳୁ, ପୋଟଳ, ଏଇ ଯଦି ଜିନିଷ ଯାକ ଆପଣମାନେ ଏମିତି ତାୱାରେ ଭାଜିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ ନା, ପ୍ରଥମେ ତାକୁ ଲୁଣ ହଳଦୀ ଦେଇକି ମାନେ କିଛି ଟାଇମ୍ ସିଝେଇ ନେବେ ବା ବାମ୍ଫେଇ ନେବେ ଯେଉଁଟାକୁ କୁହନ୍ତି। ସେଇଟା କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ବାଟଣଟା ଆପଣମାନେ ସେଥିରେ ଅଦା ନାହିଁ, ଜିରା ଆଉ ରସୁଣ, ଶୁଖା ଲଙ୍କା ଦେଇକି ଆପଣ ଯେଉଁ ବାଟଣଟା ପ୍ରସ୍ତୁତ କରିଥିବେ, ସେହି ବାଟଣଟା ମାନେ ତାକୁ ଆପଣମାନେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ତାୱାରେ କିଛି ତେଲ ଦେଇକି ଯେଉଁ ଯେଉଁ ଆପଣମାନେ ପନିପରିବାକୁ ବାମ୍ଫେଇଥିବେ, ତାକୁ ଗୋଟେ ଗୋଟେ କରିକି ଛାଣି ନେବେ, ମାନେ ତେଲରେ ଭାଜି ନେବେ ତାକୁ ଭଲ ଭାବରେ। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଫେଭରେଟ୍ ଖାନା ଯେଉଁଟା କଡ଼ି କୁହନ୍ତି, ସେଇ କଡ଼ି ଲାଗି ଆପଣମାନେ ମାନେ କ'ଣ କରିବେ ନା, କଡ଼ିକୁ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ସେଥିରେ କିଛି ମାତ୍ରାରେ ଲୁଣ ଦେବେ। ଆପଣମାନେ ଯେଉଁ ପରିମାଣରେ ଲୁଣ ଖାଆନ୍ତି ବା ଯେତିକି ଆପଣମାନେ କ୍ୱାଣ୍ଟିଟିର ଲୁଣ ଖାଆନ୍ତି, ସେଇ କ୍ୱାଣ୍ଟିଟିର ହିଁ ଆପଣମାନେ କ'ଣ କରିବେ ନା, ଲୁଣ ନେବେ। ଆଉ ତାପରେ ଆପଣମାନେ ଯେଉଁ ବାଟଣଟା ପ୍ରସ୍ତୁତ କରିଥିବେ, ସେ ବାଟଣଟାକୁ ସେଇଠି ଦେଇଦେବେ। ଆଉ ମନେ ରଖନ୍ତୁ, କଡ଼ିରେ ଯେତେବେଳେ ଆପଣମାନେ ବନାଉଛନ୍ତି, ଟିକେ ରାଗ କଲେ, ଅଧିକ ମାତ୍ରାରେ ଟିକେ ରାଗ କଲେ ଖାଇବାକୁ ବେଶୀ ଭଲ ଲାଗେ। ତ ଏହିପରି ଭାବରେ ଦେଖନ୍ତୁ ମୋ ମାଆ କେମିତି ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଆପଣମାନେ ତାୱାରେ ଛୋଟ ଛୋଟ ପିଠା ପରିକା ତାକୁ ତାୱାରେ ପକାଇକି ତାକୁ ଭଲ ଭାବରେ, ଏଇଟା ଟିକେ ବନେଇବା ପାଇଁ ଅଧିକ ଟାଇମ୍ ଲାଗେ, କାରଣ ଭିତରୁ ଏହାକୁ ସିଝିବାକୁ ପଡ଼ିଥାଏ। ତ ଏହିପରି ଭାବରେ ଆପଣମାନେ ଯଦି ଘରେ ବନେଇକି ଖାଇବେ କଡ଼ି, ତାହେଲେ ଦେଖିବେ ୟାର ଟେଷ୍ଟଟା ବହୁତ ହି ଭଲ ଆସିବ। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିବେ, ତାହେଲେ ୟାର ପ୍ରୋସେସଟା ଆପଣମାନେ ପୁରା ଭଲ ଭାବରେ ଜାଣିପାରିବେ। ତ ମୁଁ ଏତିକିରେ ବିଦାୟ ନେଉଛି। ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମା କେମିତି କ'ଣ ତାକୁ ଭାଜୁଛି। ତ ଏଇଟା ଦେଖିକି ଆପଣମାନେ ବୁଝିପାରିବେ। ଆଉ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ହଉ, ମୁଁ ରହୁଛି, ବାଏ ବାଏ, ନମସ୍କାର। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।